ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ। ବଲାଙ୍ଗୀର ତୁଷୁରା ଥାନା ତେଲ ନଦୀକୁ ଡେଇଁ ଦୁଇ ଜଣ ଯୁବତୀ ନିଖୋଜ ହୋଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ବ୍ରିଜ ଉପରେ ଗୋଟିଏ ସ୍କୁଟି ଓ ଦୁଇ ହଳ ଚପଲ ଥୁଆ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି। ଆମେ ଯେଉଁ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ନଦୀରେ ଦୁଇ ଜଣ ଡେଇଁ ନିଖୋଜ ହୋଇଥିବା ଖବର ପହଞ୍ଚୁଛି। ସେଇ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଇ ଗାଡ଼ି, ଯେଉଁ ଗାଡ଼ିଟି ନଦୀ ଉପରେ ଥିବା ବ୍ରିଜରେ ରହିଛି ଏବଂ ବ୍ରିଜ ପାଖରେ ଗାଡ଼ି ପାଖରେ ଦୁଇ ହଳ ଜୋତା ରହିଛି ଏବଂ ଦୁଇ ଜଣ ଯୁବତୀ ନିଖୋଜ ହୋଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି। କ'ଣ ରହିଛି ଅଧିକ ସୂଚନା, ତାଜା ଚିତ୍ର କ'ଣ ରହିଛି ସେଠାରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପୁରା ଘଟଣା କ'ଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଇ ଅଭାବନୀୟ ଘଟଣା ଘଟିଛି। ଯୋଉ ତୁଷୁରା ରହିଛି, ବଲାଙ୍ଗୀର ଜିଲ୍ଲାର ତୁଷୁରା ନିକଟରେ, ସହର ନିକଟରେ ତେଲନଦୀର ବ୍ରିଜ ରହିଛି। ସେ ତେଲନଦୀ ବ୍ରିଜରେ ଆଜି ଲୋକେ ଦେଖିବାକୁ ପାଇଥିଲେ ଯୋଉ ସ୍କୁଟି ଥୁଆ ହେଇଛି ଏବଂ ଦି ହଳ ଚପଲ ଥୁଆ ହେଇଛି। ତ ଯାହା ଯୋଉମାନେ ଦେଖି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ ପରେ ନଦୀକୁ ଡେଇଁଥିବା ଯାହା ସେମାନେ କହୁଛନ୍ତି। ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ସେ ଦି ଜଣ ଯୁବତୀ ଦି ଭଉଣୀ ବୋଲି କହୁଛନ୍ତି। ସେମାନେ ଗୁଡଭେଲା ଅଞ୍ଚଳର। ତ ଗୁଡଭେଲାର ଯୋଉ ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କର ତିନି ଭଉଣୀ ଅଛନ୍ତି, ତିନିଟି ଝିଅ ଅଛନ୍ତି। ସେଇ ଭିତରୁ
ଘଟେଶ୍ୱର, ରେସ୍କ୍ୟୁ ଅପରେସନ ଆରମ୍ଭ ହେଲାଣି କି? କୌଣସି ଟିମ୍ ପହଞ୍ଚିଲାଣି କି ସେମାନଙ୍କୁ ଖୋଲତାଡ଼ କରିବା ପାଇଁ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ତାପରେ ତୁଷୁରା ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ବର୍ତ୍ତମାନ ଏବେ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି ଗୁଡଭେଲାରୁ। ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ଆରମ୍ଭ ହେଇଛି, ଖୋଜାଖୋଜି କରୁଛନ୍ତି ସେମାନେ। ତା ସହିତ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି ଅଗ୍ନିଶମ ବାହିନୀକୁ, ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପତା ମିଳିନି। ଯାହା ଜଣାଯାଉଛି ଦି ଭଉଣୀ ଡେଇଁଛନ୍ତି ବୋଲି କହୁଛନ୍ତି। ତ ସେମାନେ କୋଉ କାରଣରୁ ନଦୀକୁ ଡେଇଁଲେ ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ସେମାନଙ୍କୁ ଯଦି ସେମାନେ ଜୀବିତ ଅବସ୍ଥାରେ ଅଛନ୍ତି ନା କୋଉ ଭଳି ଅବସ୍ଥାରେ ଅଛନ୍ତି, କୋଉଠି ଅଛନ୍ତି,
ଘଟଣାଟି ଘଟେଶ୍ୱର ସଠିକ କେତେ ସମୟ ହେଲାଣି ଘଟିଲାଣି, କେତେବେଳେ ସେମାନେ ଡେଇଁଥିଲେ, ସେ କିଛି ସୂଚନା ଅଛି?
ଦେଖନ୍ତୁ, ଅଧଘଣ୍ଟା ଆଗରୁ ହିଁ ଘଟଣା ଘଟିଛି। ଅଧଘଣ୍ଟା ଆଗରୁ ଘଟଣା ଘଟିବା ପରେ ପୋଲିସ ପହଞ୍ଚିଲା ଏବଂ ଅଗ୍ନିଶମ ବାହିନୀ ଏବେ ପହଞ୍ଚିଛି। ତ ଖୋଜାଖୋଜି ଆରମ୍ଭ
ନିଶ୍ଚିତ ଭାବରେ ତେଲ ନଦୀରେ ଦୁଇ ଜଣ ଭଉଣୀ, ଯାହା ଘଟେଶ୍ୱର ମିଶ୍ର ଆମକୁ ସୂଚନା ଦେଉଥିଲା ଆମ ପ୍ରତିନିଧି, ଡେଇଁଛନ୍ତି ଏବଂ ଡେଇଁବା ପରେ ତାଙ୍କୁ ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଘଟେଶ୍ୱର, ଏନେ ଅଧିକ ସୂଚନା ଦେଇଥିବାରୁ।